ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ଗୋମାଣ୍ଡିଆ ଗ୍ରାମରେ ନାମଯଜ୍ଞ ଉତ୍ସବ ଆରମ୍ଭ ହୋଇଯାଇଛି। ଏଥିନିମନ୍ତେ କଳସ ଶୋଭାଯାତ୍ରା ହୋଇଥିଲା। ଗ୍ରାମର ଶତାଧିକ ମହିଳା ପୁରୁଷ ସାମିଲ ହୋଇ ପୁଷ୍କରିଣୀରୁ ଜଳ ଆଣି ଯଜ୍ଞ ନିକଟରେ ପହଞ୍ଚିଥିଲେ ଓ ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। କର୍ତ୍ତା ଗଦାଧର ଜେନା, ତାଙ୍କ ଧର୍ମପତ୍ନୀ ସୀତାରାଣୀ ଜେନା ଏବଂ ବିଦ୍ୱାନ ପଣ୍ଡିତ ଟୁକୁନା କର, ସତ୍ୟନାରାୟଣ ଦାସ, ଦୀପକ କୁମାର ଦାସ, ସୂର୍ଯ୍ୟନାରାୟଣ ଦେବତା, ରାମଚନ୍ଦ୍ର ଦାସ, ରାକେଶ କୁମାର ଦାସ ଯଜ୍ଞ ଆରମ୍ଭ କରିଥିଲେ ଏବଂ ଏଥିରେ ସହଯୋଗ କରିଥିଲେ ସଭାପତି ମହେଶ୍ୱର ଦାସ, ସମ୍ପାଦକ ଆରତ ତ୍ରାଣ ବେହେରା, ବରିଷ୍ଠ ସଦସ୍ୟ କାହ୍ନୁଚରଣ ଜେନା, ବାଉରୀବନ୍ଧୁ ବେହେରା, ପବନା ବେହେରା, ଏକାଦଶୀ ନାୟକ। ଗ୍ରାମର ସମସ୍ତେ ସହଯୋଗ କରିଥିଲେ ଏବଂ ଗ୍ରାମବାସୀମାନଙ୍କ ଦ୍ୱାରା ଦୀର୍ଘ 12 ବର୍ଷ ଧରି ଗୀତା ମହାଯଜ୍ଞ ଗ୍ରାମରେ ଚାଲୁ ରହିଛି।
ଭଗବତ ବାସୁଦେବାୟ। ଦୀର୍ଘ 12 ବର୍ଷ ତଳେ ଏହି ଅନୁଷ୍ଠାନକୁ ମୁଁ ହିଁ ଆରମ୍ଭ କରିଥିଲି ପୀଠାଧୀଶ୍ୱର ହନୁମାନଙ୍କର ପୀଠରେ ଏବଂ ଗୋମୁଣ୍ଡିଆ ଗ୍ରାମବାସୀଙ୍କର ସମସ୍ତ ପ୍ରଚେଷ୍ଟା ଏବଂ ଯୁବକ ବନ୍ଧୁମାନଙ୍କର ପ୍ରଚେଷ୍ଟାରେ ଏପରି ଏକ ମହତ ଅନୁଷ୍ଠାନ ବିଶ୍ୱର କଲ୍ୟାଣ ନିମନ୍ତେ ଭଗବତ ଗୀତା ଯଜ୍ଞ ମହାଯଜ୍ଞ ଆରମ୍ଭ କରାଯାଇଥିଲା। ଏ ବର୍ଷ ତାର ଦ୍ୱାଦଶ ବର୍ଷ ବାର୍ଷିକୀ ପୂର୍ଣ୍ଣ ହେଲା। ଭଗବାନ ଅନୁଷ୍ଠାନ ତ କେବେ କୋଉଠି ସରେନି, ଅନୁଷ୍ଠାନ ସଦାବେଳେ ବଢ଼ିଥାଏ। ତେଣୁ ମୋତେ ଯାହା ଲାଗୁଛି, ଲୋକମାନଙ୍କର ଅନେକ ଅନୁଷ୍ଠାନ ଆମେ ଦେଖିଛୁ, ପ୍ରାୟତଃ ଅନୁଷ୍ଠାନ ମାନଙ୍କର ଲୋକମାନଙ୍କର ସବୁ ସ୍ପୃହା କମିଯାଇଥାଏ, କିନ୍ତୁ ପ୍ରତ୍ୟେକ ବର୍ଷ 12 ବର୍ଷ ହେଲେ ମଧ୍ୟ ଲୋକମାନଙ୍କର ଏତେ ସ୍ପୃହା ବଢ଼ିଛି ଏବଂ ସମସ୍ତ ଲୋକମାନଙ୍କର ଆଗ୍ରହ ଅଛି ଆସନ୍ତା ବର୍ଷ ମଧ୍ୟ ଅନୁଷ୍ଠାନ ହେବ, ଆହୁରି ପୁଣି 12 ବର୍ଷ ଚାଲିବ। ତେଣୁ ଭଗବାନଙ୍କର ଏ ଅନୁଷ୍ଠାନ ତାକୁ ବନ୍ଦ କରିବା ଶକ୍ତି ଆମମାନଙ୍କର ନାହିଁ। ଧର ଭଗବାନଙ୍କର ଯଦି କୃପା ହେବ ତାର ସେ ବନ୍ଦ ସିନା ହେବ, ଭଗବାନଙ୍କର କୃପା ନହେଲେ ସେ ଅନୁଷ୍ଠାନ ଚାଲିବ। ନିଶ୍ଚିତ ଭାବରେ ବିଶ୍ୱ କଲ୍ୟାଣ ନିମନ୍ତେ ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଶ୍ରୀମଦ ଭଗବତ ଗୀତା ମହାଯଜ୍ଞ, ଯାହା ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ ଶ୍ରୀମଦ ଭଗବତ ଗୀତାକୁ ଏଠି ଭଗବତ ବାସୁଦେବଙ୍କର ମନ୍ତ୍ର ଦ୍ୱାରା ଆହୁତି ପ୍ରଦାନ କରାଯାଉଛି। ତେଣୁ ବିଶ୍ୱର ନିଶ୍ଚିତ କଲ୍ୟାଣ ହେଉଛି, ଗାଁର କଲ୍ୟାଣ ହେଉଛି ଏବଂ ଯଦି କାହାର କଲ୍ୟାଣ ନଥାନ୍ତା ତାହେଲେ ଲୋକମାନଙ୍କର ଏତେ ଆଗ୍ରହ ହୁଅନ୍ତାନି। ତେଣୁ ଆମେ ଠାକୁରଙ୍କ ପାଖରେ, ହନୁମାନଙ୍କ ପାଖରେ ବିନମ୍ର ନିବେଦନ କରିବୁ, ଭଗବାନ ବାସୁଦେବଙ୍କ ପାଖରେ ନିବେଦନ କରିବୁ, ଏ ଅନୁଷ୍ଠାନ 12 ବର୍ଷ ଏମିତି ଆହୁରି କେତେ 12 ବର୍ଷ ଚାଲିବ, ଏମିତି ଚାଲିଥାଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏ ଗୀତା ଯଜ୍ଞ ଆଜିକି ଧରି 12 ବର୍ଷ ଧରି ଚାଲିଯାଇଛି। ଆଜି ହେଉଛି ତାର 12 ବର୍ଷର ଅନ୍ତିମ ଦିନ, ପୂର୍ଣ୍ଣାହୁତି ଦିବସ। ଆଜି ଭଗବାନଙ୍କର ଭଗବତ ବାସୁଦେବଙ୍କର ପୂର୍ଣ୍ଣାହୁତି ହେଇଛନ୍ତି। ଏ ଗାଁର ଅନୁଷ୍ଠାନର ସମସ୍ତଙ୍କ ସହଯୋଗ ସହାନୁଭୂତି ଯୋଗୁରୁ 12 ବର୍ଷ ଆଜି ଧରି ଚାଲିଥିଲା। ଆଉ ଏ ବର୍ଷ ଠାରୁ ଗତ ବର୍ଷ କରିବେ ନ କରିବେ ସେଇଟା ଭଗବାନ କରିବା ପାଇଁ ତ ଆମର ଇଚ୍ଛା ପ୍ରଚେଷ୍ଟା, ଗାଁର ବି ଲୋକମାନଙ୍କର ବହୁତ ଆଗ୍ରହ। ଦେଖାଯିବ। ଜଗନ୍ନାଥ, ମୁଁ ଏତିକି ରଖୁଛି।
ଯାହା ବହୁତ ବହୁତ ଧନ୍ୟବାଦ। ଆପଣ ଟିକେ 2 ମିନିଟ୍ କହିବେ। ଆପଣଙ୍କ ଯେ ଅତି ମାନେ ସାନ ସିନା ଦାନତା ମହାନ ଶ୍ଲୋକରେ ପୁରା ଅତି ସୁନ୍ଦର ଭାବରେ ପ୍ରତିବର୍ଷ ଭଳି ବ୍ୟାସ ତ ମୁଖ୍ୟ ଦେବତା। କୁହନ୍ତୁ 2 ମିନିଟ୍।
ଦୀର୍ଘ 12 ବର୍ଷ ଧରି ଅନୁଷ୍ଠାନଟି ବହୁତ ସୁରୁଖୁରୁ ଭାବରେ ସମ୍ପାଦନ ହୋଇଛି। ପଠତୋ ନାସ୍ତି ମୂର୍ଖତାಂ ଜପତୋ ନାସ୍ତି ପାତକଃ ମୌନିନଃ କଳହ ନାସ୍ତି ନଭୟಂ ଚାସ୍ତି ଜାଗ୍ରତଃ। ପାଠ ପଢ଼ିବା ଦ୍ୱାରା ମୂର୍ଖତା ଦୋଷଟା ଦୂର ହୋଇଯାଏ ଏବଂ ଜପ କରିବା ଦ୍ୱାରା ପାତକ ଦୋଷଟା ନଷ୍ଟ ହୋଇଯାଏ ଏବଂ ଜାଗ୍ରତ ରହିବା ଦ୍ୱାରା କେବେ ହେଲେ ଭୟ ଲାଗିବ ନାହିଁ। ତତ୍ସହିତ ପଠତୋ ନାସ୍ତି ମୂର୍ଖତାಂ ଜପତୋ ନାସ୍ତି ପାତକଃ ମୌନିନଃ କଳହ ନାସ୍ତି ନଭୟಂ ଚାସ୍ତି ଜାଗ୍ରତଃ। ତ ସବୁଠି ଯାକ ପରିପୂର୍ଣ୍ଣ ହୋଇଛି ଗାଁରେ ସମସ୍ତଙ୍କ ଭିତରେ ଆଉ ସମସ୍ତଙ୍କର ବହୁତ ପ୍ରଚେଷ୍ଟାରେ ଅନୁଷ୍ଠାନଟି ପରିପୂର୍ଣ୍ଣ ସଫଳତା ପ୍ରକାଶ ପାଇଛି।
ଜୟ ଜଗନ୍ନାଥ, ଧନ୍ୟବାଦ।
କୃଷ୍ଣପ୍ରସାଦରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।